ଖୁସି ତ ଆମେ ଭାଷାରେ କହିବା କ'ଣ ହେଲେ ଭାଷାରେ କହିହେବନି, ପ୍ରକାଶ କରିହେବନି ଯେଉଁ ଖୁସି ଆମକୁ ଲାଗୁଛି। ମୁଁ ମ୍ୟାଡ଼ାମଙ୍କର, ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ମୁଁ school as well as hostel ସାଙ୍ଗ। ଆମେ ଏକାଠି ପଢ଼ୁଥିଲୁ, ଏକାଠି ଖାଉଥିଲୁ, ଶୋଉଥିଲୁ, ସବୁକିଛି। ତେଣୁ ସେ ଯେଉଁ ଏତେ ଆମ ଦେଶର, ଭାରତର ପ୍ରଥମ, କ'ଣ କହନ୍ତି, ନାଗରିକ, ପ୍ରଥମ ନାଗରିକ ହେଇଛନ୍ତି, ତାଠୁ ଖୁସି ଆଉ କିଛି ନାହିଁ। ତାପରେ ମୁଁ ତ ତାଙ୍କରି ଦୟାରୁ, ତାଙ୍କରି ଯୋଗୁଁ ଦିଲ୍ଲୀ ବି ଯାଇଥିଲି, ଫେରି ସେଠି ଯାଇକିରି ତାଙ୍କର ଓଥ୍ ଟେକିଂ ସେରେମନି ବି ଆଟେଣ୍ଡ କରିକି ଆସିଛି। ଯେଉଁ ସିଏ ହେଲେ ବୋଲି ଆମେ ରାଷ୍ଟ୍ରପତି ଭବନ ଗଲୁ, ଦିଲ୍ଲୀ ଗଲୁ।
ମୁଁ ବହୁତ ଖୁସି, ସେ ବହୁତ ଖୁସି, ବହୁତ ଖୁସି। ସେ ଖୁସି ବର୍ଣ୍ଣନା କରି ହେଉନି ଭାଷାରେ, ଆଉ ଭାଷାରେ ପ୍ରକାଶ କରି ହେଉନି, ଏତେ ଖୁସି ଆମେ। ଅଷ୍ଟମରୁ, ହଁ, ନିଶ୍ଚୟ ଦେଖା ହେଲେ କଥା ହେବୁ ନିଶ୍ଚିତ। ବହୁତ ଭଲ ଲାଗିବ, ବହୁତ ଖୁସି, ବହୁତ ଗର୍ବିତ ବି ତା ପାଇଁ। ଅଷ୍ଟମରୁ ଦଶମ, ଏକାଦଶ ମୁଁ ବି ପଢ଼ିଛି। ସେ ଯେତେବେଳେ ମ୍ୟାଡ଼ାମ୍ ସେତେବେଳେ ରାଇରଙ୍ଗପୁରରୁ ଆସିଥିଲେ, ମୁଁ ବି ଠିକ୍ ସେଇ ସମୟରେ ଆସିଥିଲି। ଇଭିନ୍ ତାଙ୍କ ହଷ୍ଟେଲରେ ବି ତାଙ୍କ ପାଖକୁ ଯାଇ ବହୁତ ଥର ବସିଛୁ, ହସିଛୁ। ବହୁତ ସୁନ୍ଦର ସୁନ୍ଦର ଅମାୟିକ ବ୍ୟକ୍ତିତ୍ୱ ତାଙ୍କର। ଏତେ ଧୀର, ଏତେ ସ୍ଥିର, ଏତେ ଅମାୟିକ ପର୍ସନାଲିଟି, ସଫ୍ଟ ସ୍ପୋକେନ୍, ବହୁତ ଭଲ ସେ। ଆଉ ଆଜି ସେ ଏତେ ବଡ଼ ପଦରେ ଆଜି ଅଧିଷ୍ଠିତ ହୋଇଛନ୍ତି ଏବଂ ସର୍ବୋଚ୍ଚ ନାଗରିକ ଭାବେ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ବହୁତ ଖୁବ୍ ଖୁସି ଲାଗୁଛି, ଖୁବ୍ ଗର୍ବିତ ଆମେ ସେଥିପାଇଁ।